ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବାର ମୋ କେତେଟା ମାନେ ମହାପ୍ରଭୁଙ୍କ କୃପାର ଅନୁଭୂତି ଏଇଆ ହେଉଛି, କାରଣ ଆମେ ଦୁଇ ଜଣ ସାଙ୍ଗ ଆସିଲୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିକି ଅଥବା ଦୁଇଥର ଦର୍ଶନ କଲି, କିନ୍ତୁ ସାଙ୍ଗଟି ଦୁଇଥର ଆସିକି ସୁଦ୍ଧା ଫେରି ପାରିଲା, ଫେରିକି ଗଲା, ଦର୍ଶନ କରିପାରିଲାନି। କାରଣ ଥରେ ଆସିଲା, କହିଲା ମୋର ଦେଖା ଦର୍ଶନ କରିଥାନ୍ତି କିନ୍ତୁ ଗାଧେଇନି, ତେଣୁକରି ବାହାରେ ରହିଲା। ମୁଁ ଯାଇକି ଦର୍ଶନ କଲି। ଆଉ ଥରେ ସେଇଭଳିଆ ମୁଁ କ'ଣ କଲି, ତରବରିକି ବାହାରିଲି। ମୁଁ କହିଲି ଆଉ ଯାଉଛି, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିପାରିବି କି ନାହିଁ, କାରଣ ପହଡ଼ ସମୟ ହେଇଗଲାଣି। ମୁଁ ଆଜ୍ଞା ଠିକ୍ ଦୌଡ଼ି ଦୌଡ଼ି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପଶିଲା ବେଳକୁ ଠିକ୍ ପହଡ଼ ସମୟ, ସେଇ ଯେଉଁ ସୁନ୍ଦର ଦୃଶ୍ୟ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ସେଇ ସମୟରେ କ'ଣ କରୁଛି ନା, ଦୁଇ ପଟରୁ ପହଡ଼ ପଡ଼ି ପଡ଼ି ଆସୁଛି, ଦ୍ୱାର ବନ୍ଦ ହେଇ ହେଇ ଆସୁଛି ଧୀରେ ଧୀରେ। ସେ ଯେଉଁ ମହାପ୍ରଭୁଙ୍କ ଦୃଶ୍ୟ, ମାନେ ସେ ଯେଉଁ ସୁନ୍ଦର ଦୃଶ୍ୟ, ମୁଁ ତା କଳ୍ପନା କରିପାରିବିନି। ଆଉ ସେ ଯେଉଁ ଅନୁଭୂତି, ଧୀରେ ଧୀରେ ମହାପ୍ରଭୁଙ୍କ ଆଖି ଏପଟର ବଳଭଦ୍ରଙ୍କ ଆଖି ଗୋଟେ ଗୋଟେ ସାଇଡ଼ରୁ ବନ୍ଦ ହେଇ ଆସୁଛି, ଧୀରେ ଧୀରେ ତାଙ୍କ ମୁଖ ବନ୍ଦ ହେଇ ହେଇ ଆସୁଛି। ମୁଁ ଦର୍ଶନ କରୁଛି, ମୋ ଆଖିରୁ ସେଇ ସମୟରେ ଆକ୍ଚୁଆଲି ଗଦଗଦ ହେଇ ଲୁହ ଝରି ପଡ଼ିଲା। କାରଣ ସେଇ ଯେଉଁ ମହାପ୍ରଭୁଙ୍କର ସେଇ ଯେଉଁ ଆନନ୍ଦ, ଦର୍ଶନର ସେଇ ଯେଉଁ ଆନନ୍ଦ, ସେ ଯେଉଁ ଅନୁଭୂତି, ତାହା କେବେ ବର୍ଣ୍ଣନା କରିହେବ ନାହିଁ। କାରଣ ମୁଁ ଭାବୁଥିଲି ଦର୍ଶନ କରିପାରିବି, କିନ୍ତୁ ମହାପ୍ରଭୁଙ୍କ କୃପା ଅଛି, ସେଇଟା ହେଲା ମହାପ୍ରଭୁଙ୍କ କୃପା। ତେଣୁ ମହାପ୍ରଭୁଙ୍କ କୃପା ଅଛି ବୋଲି ମହାପ୍ରଭୁ ଜାଣିଲେ ଯେ ମୋର ଜଣେ ଭକ୍ତ ଆସୁଛି ମୋତେ ଦର୍ଶନ କରିବା ପାଇଁ। ତେଣୁକରି ଠିକ୍ ଆସିକି ମୁଁ ପହଞ୍ଚିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଛି, ତେଣୁ ଦେଖିଲା ବେଳକୁ ଦରଜା ବନ୍ଦ ହେଇ ଆସିଲା। ଆଉ ଥରେ ମୁଁ ଆସିଲି, ମୋ ପାଖରେ ପଇସା ନଥାଏ, ଶୁଦ୍ଧ ପଇସା ନଥାଏ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲି, ମୋ ଆଖି ଛଳ ଛଳ। ମୁଁ କହିଲି ଆରେ ଟିକେ ଅବଢ଼ା ଖାଇବାକୁ ମନ ହେଉଛି। ଏଇଆ ଭାବିକି ଆଖି ଛଳ ଛଳ ହେଇକି ମୁଁ ବାହାରୁଛି ଦୁଆର ମୁହଁରୁ, ଠିକ୍ ମନ୍ଦିରରୁ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରୁଛି। ସେଣୁ ଜଣେ ନନା ଆସିଲେ, ସିଏ ଆସିକି କ'ଣ କଲେ, ମୋ ହାତକୁ ଟାଣି ନେଲେ, ଆଉ କିଛି କଥା ନାହିଁ, ମୋ ହାତରେ ଅବଢ଼ା ଥୋଇଦେଲେ, ଦେଇକି ପଳେଇଲେ। ସେଇ ଅବଢ଼ା ଟିକେ ମୁଁ ପାଇଲି, ମୋ ପେଟ ପୁରା ଏକଦମ ଭରି ଉଠିଲା, ପୁରା ଏକଦମ ଭରି ଉଠିଲା, ମନ ଏକଦମ ଶିହରଣ ଖେଳିଗଲା। କିନ୍ତୁ ସେଇ ସମୟରେ ମୁଁ ଚିନ୍ତା କରିପାରିଲିନି ଏ ବ୍ରାହ୍ମଣ ଜଣକ କିଏ, ଏ ନନା ଜଣକ କିଏ। ତାପରେ ସେଠୁ ମୁଁ କହିଲି, ମୋ କିଛି ସମୟ ପରେ ମୋ ମସ୍ତିଷ୍କ ଟିକେ ଇଏ ହେଲା, ମୁଁ ଷ୍ଟ୍ରାଇକ୍ ହେଲା, ସେଠୁ ମୁଁ ଯାଇକି ଖୋଜି ବୁଲିଲି, ମୁଁ ସେ ନନା କୁଆଡ଼େ ଗଲା, କୁଆଡ଼େ ଗଲା, କିନ୍ତୁ ସେ ନନାକୁ ପାଇଲିନି। ଏଇ ହେଉଛି ମହାପ୍ରଭୁଙ୍କ କୃପା ଆଉ ମହାପ୍ରଭୁଙ୍କ ମହିମା। ଜୟ ଜଗନ୍ନାଥ।
ବାସ୍ତବରେ ନନା ତ ନନା, କାଳିଆ ନନା, କାଳିଆ ନନା ଯାହାକୁ ଦର୍ଶନ ଦେଲେ ଆଉ ସେ ଖୋଜିଲେ ମିଳିବେ କୋଉଠି? ସାରଙ୍କର ଏ ବଢ଼ିଆ କଥାଟି ବଡ଼ ହୃଦୟସ୍ପର୍ଶୀ ଥିଲା। କାରଣ ଯିଏ ମନ ଭିତରେ ଭାବିବ ଯେ ମୁଁ ଯାଇ ମହାପ୍ରସାଦ ଖାଇବି, ମୁଁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବି, ନିଜର ଗୋଟେ ଇଚ୍ଛା ହେବା ଦରକାର। ବାସ୍ତବରେ ବଢ଼ିଆ କଥାଟିଏ ସାର୍ କହିଲେ। ଆଚ୍ଛା ସାର୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେ ଥର ଆସିଛନ୍ତି, ତା ଭିତରେ କିଛି ମାନେ ବିଭିନ୍ନ ପ୍ରକାର ରୂପରେ ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ମନେ ପଡ଼ୁଛି ଟିକେ?
ଆଜ୍ଞା, ମୁଁ ତ ଏଇଟା ଗୋଟେ ଅନୁଭବ କିନ୍ତୁ ମୁଁ ନିଜେ କରୁଛି। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛି, ସେତେବେଳେ କ'ଣ ଅବଢ଼ା ଖାଇବା ଯେଉଁ ମୋର ଇଚ୍ଛା ଥିଲା, ମହାପ୍ରଭୁ ସିଏ ନନା ଆସିଲେ, ହାତରେ କି ଅବଢ଼ା ଦେଇଦେଲେ, ପଳେଇଗଲେ। ତାପରେ ଖୋଜିଲି, ପାଇଲିନି। ଆଉ ଯେତେ ଥର ବି ମୁଁ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୁଁ ଦେଖିଛି ପୁରୀରେ ବି ଏମିତି ବି ଅବସ୍ଥା ହେଇଛି ମୋର, ମୁଁ ମହାପ୍ରଭୁଙ୍କ ଦର୍ଶନ କରିପାରିନି, ଫେରିକି ଯାଇଛି। କାରଣ ମୁଁ ସେଇ ସମୟରେ ଅନୁଭବ କରେ, ଆକ୍ଚୁଆଲି ଆଜି ମୋର ମହାପ୍ରଭୁଙ୍କ ଦର୍ଶନ ପ୍ରତି ଯେଉଁ ଭାବନା ରହିବା କଥା, ଯେଉଁ ଭକ୍ତି ରହିବା କଥା, ତାର କିଛି ମାତ୍ରର ମୋର କମ୍ ରହିଯାଏ, ଯେଉଁଥିପାଇଁ କି ମହାପ୍ରଭୁଙ୍କ ଦର୍ଶନ ମୁଁ କରିପାରେନି। ଏଇଟା
ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶକ ବନ୍ଧୁ ଏବଂ ଭକ୍ତ ବନ୍ଧୁମାନେ, ଓଡ଼ିଆ ବାସୀ ମାନେ, ଓଡ଼ିଆ ଭାଷାଭାଷୀମାନେ ଏବଂ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଦେଖୁଛନ୍ତି ଏବଂ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏହି ବାର୍ତ୍ତା ଦେବି ଯେ ମହାପ୍ରଭୁ ଜଗତର ନାଥ, ଜଗତର ଠାକୁର, ସେ ଜଗତର ଠାକୁର, ପୁରା ବିଶ୍ୱର ଠାକୁର। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ଛଡ଼ା ଏ ସଂସାରରେ ସବୁକିଛି ମିଛ, କେବଳ ସେଇ କାଳିଆ ହିଁ ସତ, ସେଇ ଜଗନ୍ନାଥ ମହାପ୍ରଭୁ ହିଁ ସତ। ଏ ସଂସାର ମାୟା ସଂସାରରେ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା, ଘର ସଂସାର, ଟଙ୍କା ପଇସା, ଐଶ୍ୱର୍ଯ୍ୟ ଯେତେ ଥିଲେ ବି ସୁଦାକେ, କିନ୍ତୁ କାଳିଆର ଦର୍ଶନ ଯେ ଯେଉଁ ମଣିଷ ନ ପାଇଛି, କାଳିଆ କୃପା ଯିଏ ନ ପାଇଛି, ତାର ଜୀବନ ହିଁ ମୂଲ୍ୟହୀନ। ତେଣୁକରି କାଳିଆ କୃପାରୁ ଆମେ ଯେକୌଣସି ଗରିବ ସୁଦ୍ଧାକେ ହେଲେ କାଳିଆ କୃପା ଯଦି ଅଛି, ସେ ବହୁତ ଶାନ୍ତିରେ ରହିବ, ବହୁତ ଆନନ୍ଦ ପାଇବ। ଯଦି ଗୋଟେ ଲୋକ ପାଖରେ କୋଟି କୋଟି ଟଙ୍କା ବି ଥାଏ, କିନ୍ତୁ କାଳିଆର ଯଦି ଦର୍ଶନ ନ ପାଇଛି, କାଳିଆ କୃପା ନ ପାଇଛି, କେବେ ହେଲେ ତା ମନ ଭିତରେ କେବେ ହେଲେ ଆନନ୍ଦ ଉପଭୋଗ କରିପାରିବନି। କାଳିଆ ହିଁ ଆନନ୍ଦମୟ, ତେଣୁକରି କାଳିଆ ହିଁ ଶ୍ରେଷ୍ଠ। ତେଣୁ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଭକ୍ତି କରିବା ଏବଂ ସଦା ସର୍ବଦା ମନ ମଧ୍ୟରେ ତାଙ୍କୁ ସ୍ମରଣ କରିବା।
ବହୁତ ସୁନ୍ଦର କଥାଟିଏ କହିଲେ। ବାସ୍ତବରେ ସତ କଥା, ମିଛ ଦୁନିଆରେ ଗୋଟିଏ ସତ, ଏକା ସେ ଜଗନ୍ନାଥ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ନିଷ୍ଠା ପ୍ରଗାଢ଼ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ବଡ଼ ସୁନ୍ଦର ମୁହୂର୍ତ୍ତ ଥିଲା ଇଏ। ବାସ୍ତବରେ ଭାଇ ଆମର ବଢ଼ିଆ କଥା କହିକି ଗଲେ।
ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ। ବାସ୍ତବରେ ଏକଥାର ବହୁତ ମାନେ ହୃଦୟ ସ୍ପର୍ଶ, ମାନେ ହୃଦୟକୁ ସ୍ପର୍ଶ କଲା ଭଳି ମାନେ ପଦଟି। ଏ ଦୁନିଆରେ ସମସ୍ତେ ମିଛ, କାରଣ କିଏ ଗୋଟିଏ ସତ? କେହି ସତ ନୁହନ୍ତି। ଏକମାତ୍ର ସତ ଯିଏକି ମହାପ୍ରଭୁ ଜଗନ୍ନାଥ। ସେ ହିଁ ସତ୍ୟ, ସେ ହିଁ ସୁନ୍ଦର, ସେ ହିଁ ଶିବ, ସେ ହିଁ ଶାଶ୍ୱତ, ସେ ହିଁ ଚିରନ୍ତନ। ତେଣୁ ଏ ସତ୍ୟ, ଶାଶ୍ୱତ, ଚିରନ୍ତନ ଭିତରେ ଆପଣମାନେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା, ମନ ଭିତରେ କେବଳ ଟିକେ ଭକ୍ତି ନିବେଦନ କରିଦିଅନ୍ତୁ, ପ୍ରଭୁ ମୁଁ ତୋତେ ଟିକେ କେମିତି ଟିକେ ଦେଖିବି, ବାସ୍, ଆଉ ଆପଣଙ୍କର କିଛି କରିବା ଦରକାର ନାହିଁ। ସେ କେମିତି ଆଣିକି ପହଞ୍ଚେଇ ଦେବେ ସେ କଥା, ସେ କାମ ସିଏ କରିବେ। ଭଲ କଥାଟିଏ କହିଲେ, ମୋ ପାଖରେ ପଇସା ନଥାଏ। ବାସ୍ତବରେ ଭଗବତ ଅଭିମୁଖୀ ବ୍ୟକ୍ତିମାନଙ୍କର ବେଳେବେଳେ ପଇସା ଥାଏ ନଥାଏ ସେ ଭାବ କିଛି ଆସିନଥାଏ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ ବାସ୍, ପୁରା ମୁଁ ଧରିଛି, ଆପଣ କୁହନ୍ତୁ।
ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସଲାମ, ନମସ୍କାର। ଆଉ ଆମେ ସବୁଦିନ ସକାଳୁ ଟିଭିରେ ବି ଦେଖୁ ଆଉ ଅତ୍ୟନ୍ତ ହୃଦୟ ଖୁସି।
ଆପଣଙ୍କ ନାଁ?
ରସାନନ୍ଦ ବେହେରା।
ଆରେ ବାহ, ରସ ନାଁଟି ନ କହିକି ରସ ବାଣ୍ଟୁଛନ୍ତି, ଦେଖିଲେ କେତେ ହସ, ରସ ହସ ଦୁଇଟି ଯାକ ବାଣ୍ଟି ଚାଲିଛନ୍ତି ସାର୍। ଏଭଳିଆ ହସ ସମସ୍ତଙ୍କ ରହିବା ଦରକାର। ଆପଣମାନେ ବି ଦେଖିକି ହସନ୍ତୁ। ରସାନନ୍ଦ, କାରଣ ମହାପ୍ରଭୁ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ବହୁତ ବଢ଼ିଆ। ଆପଣ ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖନ୍ତି। ତେବେ ଆ ପୂର୍ବରୁ କେବେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ?
ଏଇ 3 ମାସ ଆଗରୁ ଆସିଥିଲି।
ଆପଣଙ୍କ ଘରଟା କୋଉଠି?
ତାଳଚେର।
ତାଲଚେର, 3 ମାସ ଟିଟି। ଆରେ ବାह, ମାନେ ଆପଣ ମହାପ୍ରଭୁଙ୍କର ଡୋରି ଲାଗୁଛି, ଆପଣ ଭିଡ଼ି ପଳେଇ ଆସୁଛନ୍ତି ବୋଧେ।
ବର୍ଷକୁ 4 ଥର।
ବର୍ଷକୁ 4 ଥର। ଆଉ କେତେବେଳେ ଆସିଲେ ମତେ ଟିକେ ଡାକିବେ, ମୁଁ ଆପଣ ସାଙ୍ଗେ।
ଆପଣଙ୍କୁ ତ ଟିଭିରେ ବି ଦେଖୁଛୁ।
ଭାଇ, ଟିଭିରେ ଦେଖୁଛ, ଏମିତି ଭଲ ପାଇବା ଥାଉ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଥା। କ'ଣ ଏମିତି ମହାପ୍ରଭୁଙ୍କ ଡୋରି ଲାଗିଯାଉଛି, ଆପଣ ରହିପାରୁନାହାନ୍ତି, ଭିଡ଼ି ଆସୁଛନ୍ତି, କାରଣ କ'ଣ?
କାରଣ କ'ଣ, ଭଲ ଲାଗୁଛି ଦେଖିବା ପାଇଁ ଏଇ ଜାଗାକୁ ସଦା, ଆଉ ଯେତେ ଦେଖିଲେ ବି ମନ ଭାଙ୍ଗୁନାହିଁ।
ବଢ଼ିଆ ଲୋକ ଜଣେ ପାଇଲେ ଆମେ, ଯେତେ ଦେଖିଲେ ବି ମନ ଭାଙ୍ଗୁନି। ସାର୍, ଇଏ କଳି କାଳରେ ଅର୍ଥ କଷ୍ଟ ସଂସାରରେ ଆଜିକାଲି ସମସ୍ତଙ୍କୁ ହାଏ ମନି ହାଏ ମନି ହେଉଛନ୍ତି, ତାଲଚେରରୁ ଆସିବା ଖର୍ଚ୍ଚ ଇଏ ସବୁ କେମିତି ଆପଣ ମ୍ୟାନେଜ କରି ମହାପ୍ରଭୁ ପଳେଇ ଆସୁଛନ୍ତି?
ମନବଳ ଥିଲେ କିଛି ଅର୍ଥ ବଳ କିଛି ଦରକାର ନାହିଁ। ମନବଳ ଥିଲେ ତ ଆପେ ଆପେ ଯୋଉଠି ହେଲେ ହବ, ଆସିବା ପାଇଁ ମନ ହେଇଯାଉଛି।
ଏ କଥାଟିକୁ ଶୀର୍ଷକ ଭାବରେ ଆଜି ନିଆଯାଉ, ମନବଳ ଥିଲେ ଅର୍ଥବଳର ଆବଶ୍ୟକ ନାହିଁ। ବାସ୍ତବରେ ବଢ଼ିଆ କଥାଟିଏ ସାର୍ କହିଲେ। ଏ ଆଜିର ଶୀର୍ଷକ ଇଏ ଭାଇଙ୍କ ପାଇଁ, ଆଜି ମାନେ ଆମର ରସାନନ୍ଦ ସାର୍ଙ୍କ ପାଇଁ। ଆଉ ମୁଁ ତ ଭାଇ ମାନେ ନିଜ ତ ହିସାବରେ ଆଉ ଭାଇ ନୁହଁ ଆଉ କ'ଣ, ନାଇଁ କି? ନାଇଁ କିଛି ଏମିତି ହବା?
ନା ନା, କିଛି ନାହିଁ, ବହୁତ ବଢ଼ିଆ।
ତେବେ ଆପଣ ଏମିତି କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ସେକୁ ଆପଣ ଭୁଲି ପାରିବେନି, ସେମିତି କିଛି?
ନାଇଁ ତ, ଏମିତି ଯାହା ବି ଡାକିଲା ମୁଁ ଯାହା ଭାବିକିନି ଚିନ୍ତା କରୁଛୁ ସବୁ ମିଳୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସକାଳୁ ଦେଖନ୍ତି, ଅବକାଶ ନୀତି ଦେଖୁ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଜଣେଇବୁ ଏବଂ ମହାପ୍ରଭୁଙ୍କ ପାଖରେ ଏମିତି ପ୍ରାର୍ଥନା ମଧ୍ୟ କରିବୁ, ଭକ୍ତି ନିବେଦନ କରିବୁ ଯେ ଆପଣ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁସିରେ ରହିବାର ସୌଭାଗ୍ୟ ପ୍ରଦାନ କରନ୍ତୁ ହସିକି। ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣିଲେ ସୁନ୍ଦର ଭାବରେ ରସାନନ୍ଦ ସାରଙ୍କର ରସମୟ କଥା। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ନାମ ହେଉଛି ଶ୍ରୀଯୁକ୍ତ ପଦ୍ମନାଭ ରଥ। ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। ଆରେ ବା, ପଦ୍ମନାଭ ରଥ। ଜଣେ ରସାନନ୍ଦ ଗଲେ, ଆଉ ଜଣେ ପଦ୍ମନାଭ ଆସିଲେ, ସବୁ ଜଣେ ଏକା। ଆଚ୍ଛା ସାର୍, ଆପଣ ମହା ଆପଣଙ୍କୁ ମୁଁ ହଁ ବହୁତ ବଢ଼ିଆ। ଆପଣ ରସା ମାନେ ନାଁଟି ପଦ୍ମନାଭ କହିଲେ ନା, ପଦ୍ମନାଭ ସାର୍, ଆପଣ ମହାପ୍ରଭୁ କେମିତି ଭଲ ପାଆନ୍ତି ଟିକେ?
ମୁଁ ତ ପ୍ରାୟ ବର୍ଷକୁ 3-4 ଥର ପୁରୀ ଆସେ।
ଏଇଟା ଛାଡ଼ନ୍ତୁ ଆପଣ କୁହନ୍ତୁ।
3-4 ଥର ପୁରୀ ଆସେ। କେଜାଣି କାହିଁକି କ'ଣ ଏମିତି ମନ ଗୋଟେ କ୍ରିଏଟ୍ ହୁଏ ଯେ ପ୍ରତ୍ୟେକ 2, 3, 4 ମାସ ଗେପ୍ରେ ଆସି ଜଗନ୍ନାଥଙ୍କୁ ଦେଖିବା। ଆଉ ମୋର ସହଧର୍ମିଣୀ ପାଖରେ ଅଛନ୍ତି, ସିଏ ବି ବେଶୀ ପ୍ରେରଣା ଦିଅନ୍ତି, ଚାଲନ୍ତୁ ଯିବା, ଯିବି ଦେଖିକି ଆସିବା। ତେଣୁ ବାଧ୍ୟ ହୋଇ ଆମେ ଟାଣି ହେଇ ପଳେଇ ଆସୁ ଏଇ ଧାମକୁ। ଆଉ ଆସିଲେ ନିହାତି ଭାବରେ ଏଠି 24 ଘଣ୍ଟା, ଅତି କମରେ 24 ଘଣ୍ଟା କଟେଇକିରି ଆମେ ଯାଉ। ତେଣୁ ମୁଁ ପ୍ରଥମେ ଜୟ ଜଗନ୍ନାଥ ଟିଭିକି ମୁଁ ଧନ୍ୟବାଦ ଦେବି। ଆଜିର ଏ ପ୍ରୋଗ୍ରାମଟିକୁ ସେମାନେ ଯେଉଁ ପ୍ରକାର ସୁନ୍ଦର ଭାବରେ ସ୍ପନ୍ସର କରିଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ତେବେ ତଥାପି ଆପଣମାନଙ୍କୁ ମଧ୍ୟ ଏ ଅଧମ କହି ରଖୁଛି, ଇଏ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର।
ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ଆପଣମାନଙ୍କର ସହାନୁଭୂତି ଯୋଗୁଁ ମହାପ୍ରଭୁଙ୍କ ଦର୍ଶନ କରିବା ଆପଣମାନଙ୍କର ଏଇ ଯେଉଁ ସବୁଠୁ ବଡ଼ ଅବଦାନ। ଏଥିରେ ଜୟ ଜଗନ୍ନାଥ ଟିଭି ଯଦିଓ ଲଞ୍ଚ ହେଇଛି, ଇଏ ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା।
ଆଉ ସେଥିପାଇଁ ଯାହା ହେଉ, ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମକୁ ବହୁଳ ଭାବରେ ପ୍ରସାରଣ କରୁଛନ୍ତି ଏବଂ ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହୁ, ଏତିକି ମୁଁ ଜଗନ୍ନାଥ ପ୍ରାର୍ଥନା କରିବି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଏଇ ନିବେଦନ ରଖନ୍ତୁ, ଭକ୍ତି ନିବେଦନ, ଏମିତି ଆମେ ସବୁଦିନ ମହାପ୍ରଭୁଙ୍କ ଦର୍ଶନ ପାଉତେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସବୁଠୁ କେଉଁ ପ୍ରୋଗ୍ରାମଟା ଭଲ ଲାଗେ?
ପ୍ରାୟ ମୋତେ ଜୟ ଟିଭିର ଭଜନ ଗୁଡ଼ାକ ଭଲ ଲାଗେ। ଯେଉଁ ଭଜନ କାର୍ଯ୍ୟକ୍ରମଟା ସେ ହାତକୁ ନେଇଛନ୍ତି, ନନ୍ଦିଘୋଷ, ନ୍ୟୁଜ୍ 7 ଆଉ ଓଟିଭି ଏସବୁ ଅପେକ୍ଷା ଜୟ ଜଗନ୍ନାଥ ଟିଭିର ଭଜନ ଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ଅତି ସୁନ୍ଦର ଏବଂ ଭାବପୂର୍ଣ୍ଣ।
ସେମାନେ ହେଲେ ସବୁ ନ୍ୟୁଜ୍ ଚ୍ୟାନେଲ, ସେ ସବୁ ଖବର ପ୍ରସାରଣ। ଆମର ଏଇ ହେଉଛି ସ୍ୱତନ୍ତ୍ର ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଆଉ ପୁଣି ଜଗନ୍ନାଥଙ୍କୁ ସମର୍ପିତ ଚ୍ୟାନେଲ। ତେଣୁ ଆପଣମାନେ ବିନା ବିଜ୍ଞାପନ ବିରତିରେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ
ସବୁ ପାଉଛୁ। ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଜୟ ଜଗନ୍ନାଥ ଟିଭିକୁ। ଆଉ ଆମେ ଚାହୁଁଛୁ କିଛି କିଛି ନୂଆ ନୂଆ ପ୍ରୋଗ୍ରାମ, ଏ ଯେଉଁ ମୋ ତରଫରୁ ମୁଁ କହିବି ଗୋଟେ ଭକ୍ତ ହିସାବରେ, କିଛି ଆଜିକାଲିର ଯେଉଁ ମାନେ ଗୋଟେ ସମାଜର ଯେଉଁ ଗୋଟେ ଗତିଶୀଳ ସମାଜ ଚାଲିଛି, ଏଇ ଭିତରେ ଆମର ଜୟ ଜଗନ୍ନାଥ ଟିଭି ଦିଗ୍ଦର୍ଶନ ଦେଉ, ଯେଉଁଟାକି ଆମର ଯୁବ ସମାଜ ଏବଂ ବରିଷ୍ଠ ନାଗରିକ ସମସ୍ତଙ୍କ ପାଇଁ ସୁହାଇବ। ନୂଆ ନୂଆ ପ୍ରୋଗ୍ରାମ ସେ ହାତକୁ ଆଣୁ, ଏତିକି ମୁଁ କାମନା କରିବି ସବୁବେଳେ।
ନିଶ୍ଚିତ ଭାବରେ ସାର୍ଙ୍କ କାମନା ନିଶ୍ଚିତ ଭାବରେ ଆମର ଗ୍ରହଣୀୟ। ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଚାହିଁଲେ ନିଶ୍ଚିତ ଭାବରେ ସବୁକିଛି ଆଗେଇ ଯିବ। ଆପଣଙ୍କୁ ଧନ୍ୟବାଦ। ଗୋଟେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ।
ବହୁତ ବହୁତ ଧନ୍ୟବାଦ କର୍ମକର୍ତ୍ତାମାନଙ୍କୁ ଏବଂ ଜୟ ଜଗନ୍ନାଥର ଯେଉଁମାନେ ଆଜି କ୍ୟାମେରା ଆଗରେ ଅଛନ୍ତି, ଯିଏ ଆମର ଆଜି କ୍ୟାମେରାମ୍ୟାନ୍ ହିସାବରେ ଅଛନ୍ତି ଏବଂ ଯିଏ ସ୍ପନ୍ସର କରୁଛନ୍ତି, ଯିଏ ଆମର ଆଜି ମାଇକ୍ରୋଫୋନ୍ ଧରିଛନ୍ତି ଏବଂ ଅନ୍ୟାନ୍ୟ ଆମର କର୍ମକର୍ତ୍ତାମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମୋହନିଆ ମା ଆମ ଗହଣରେ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଆମର ଭକ୍ତ ଆଡ଼କୁ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣଙ୍କର ନାଁ?
ମୋ ନାଁ ପୁଷ୍ପାଞ୍ଜଳି ରଥ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଭଗବାନଙ୍କର ଡୋରି ନ ଲାଗିଲେ କେହି ବି ଆସିପାରିବେନି। ବାସ୍, ମୁଁ ବହୁତ ବିଶ୍ୱାସ କରେ ଜୟ ଜଗନ୍ନାଥଙ୍କୁ, ବହୁତ ବିଶ୍ୱାସ କରେ। ସେ ଟାଣି ଆଣିଛନ୍ତି। ରାମେଶ୍ୱର ଆମେ ଯାଇଥିଲୁ, ସେଠୁ ମନଟା ଟାଣିଲା ନା କେତେ କଷ୍ଟ, ବହୁତ ଅସୁବିଧାରେ ମଧ୍ୟ ଭଗବାନଙ୍କୁ ଆସି କାଲି ଦର୍ଶନ କରିକି ବହୁତ ମାନେ ଖୋଲା ଦର୍ଶନ ପାଇଲୁ, ସମସ୍ତେ ଖୁସି ହେଲୁ। ମୋ ପୁଅ ଝିଅଙ୍କୁ ମୁଁ ଜଣେଇଲି ମଧ୍ୟ, ଭଗବାନଙ୍କର ଦର୍ଶନ ପାଇକି ବହୁତ ଖୁସି ଅନୁଭବ କଲି। ଆଉ ଆପଣଙ୍କର ଟିଭିରେ ଯେଉଁ ନ୍ୟୁଜ୍ ଦେଖୁଛୁ, ଆପଣଙ୍କର ପ୍ରୋଗ୍ରାମ, ଜଗନ୍ନାଥଙ୍କ ପ୍ରୋଗ୍ରାମ ଦେଖୁଛୁ, ବହୁତ ମାନେ ବହୁତ ଖୁସି ଅନୁଭବ କରୁଛୁ। ସାଙ୍ଗସାଥି, ମୋର ପରିବାରରେ ଯେତିକି ଲୋକ ଦେଖୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଭଗବାନ କରନ୍ତୁ ସବୁବେଳେ ଏମିତି ଆପଣମାନେ ମଧ୍ୟ ଏଇ ସହାୟ ହୁଅନ୍ତୁ। ଆପଣଙ୍କ କଣ୍ଠରେ ଭଗବାନ ବିରାଜମାନ କରିକି ଆମମାନଙ୍କୁ ସବୁବେଳେ ଏମିତି ଭକ୍ତ ଭାବେ ସବୁ କିଛି ଜଣାନ୍ତୁ, ସେଥିରେ ଆମେ ଚିରଉପକୃତ ହେବୁ। ଆଉ ଭଗବାନ।
ଏସବୁ ହେଉଛି ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ। ଆପଣମାନଙ୍କର ଆଶୀର୍ବାଦ ଥାଉ, ଏମିତି ଜୟ ଜଗନ୍ନାଥ ଟିଭି ଆଗକୁ ଯାଉ। ତେବେ ମା, କିଛି ସମୟ ପୂର୍ବରୁ ସାର୍ ଆସିଥିଲେ, ଗୋଟେ କଥା କହିଲେ, କହିଲେ ସଦାବେଳେ ମୋତେ ଆଗୁଆ କରୁଛନ୍ତି ମ୍ୟାଡ଼ାମ୍, ଆମର ସହଧର୍ମିଣୀ। ସେ ବଢ଼ିଆ କଥା କହିଛନ୍ତି, ମାନେ ଇଂରାଜୀ ଶବ୍ଦ ବି ପ୍ରୟୋଗ କରିନାହାନ୍ତି। ଆମେ ବି କଥାବାର୍ତ୍ତା ମ୍ୟାଡ଼ାମ୍, ପ୍ୟାଣ୍ଟ ସାର୍ଟ, କେହି କୁର୍ତ୍ତା ପାଇଜାମା ତ କୁହନ୍ତିନି। ତେବେ ଯାହା ହଉ, କିନ୍ତୁ ଆମ ସହଧର୍ମିଣୀ ବେଶୀ ମାନେ ଆଗୁଆ କରିବାରେ ମୁଁ ମହାପ୍ରଭୁଙ୍କୁ ଦେଖୁଛି। ଏହା କ'ଣ ସତ?
ସତ।
ସତ। କାହିଁକି ଏ କଥା ଏତେ ସତ ମା?
ମୋର ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ଆଉ ସେ ନ ଆଣିଥିଲେ ମୁଁ ବି ଆସିପାରିନଥାନ୍ତି, ବୁଝିଲେ? ଭଗବାନ ଟାଣି ଆଣିଛନ୍ତି, ଆସି ସ୍ୱାମୀ ବି ଧରିକି ଆସିଛନ୍ତି, ଏଥିରେ ବହୁତ ଖୁସି। ସବୁବେଳେ ମାନେ ଭଗବାନଙ୍କୁ ମୁଁ ଫିଲ୍ କରୁଛି, ଅନ୍ତର ସହିତ ଫିଲ୍ କରୁଛି। ଆମ କଥା ବି ସେ ରଖିକି ମୋତେ ଆଣୁଛନ୍ତି, ସେଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଉ କ'ଣ ଖୁସି ଦରକାର ଦର୍ଶକ ବନ୍ଧୁ? ସବୁଠୁ ବଡ଼ ଖୁସିରେ ଆଖି ଛଳ ଛଳ ହେଉଛି। ଇଏ ଦୁଃଖର ଲୁହ ନୁହେଁ, ଇଏ ସୁଖର ଲୁହ, ଭକ୍ତିର ଲୁହ। ଆପଣମାନେ ତ ଦେଖୁଛନ୍ତି ଏ ଲୁହ ଝରୁଛି, କାରଣ ମୁଁ ଯେତେବେଳେ ଚାହୁଁଛି ମୋ ସ୍ୱାମୀ ମୋତେ ପ୍ରତିରୋଧ କରୁନାହାନ୍ତି, କହୁଛନ୍ତି ହଉ ଚାଲ। ତାମାନେ ଗୋଟିଏ ଗୁଳିରେ ଦୁଇଟା ଶିକାର, ଦୁଇ ଜଣ ଯାକ ଆସି ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ବଢ଼ିଆ କଥା। ତେବେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏଇ ଯେଉଁ ଭକ୍ତିଭାବ ରହିଛି, ଇଏ ଏମିତି କେବେଠାରୁ ଏମିତି ଆପଣ ଜାଣିଲେ ଯେ ନାଇଁ, ମହାପ୍ରଭୁ ବ୍ୟତୀତ ଆଉ କେହି ନାହିଁ?
କେବେ ମାନେ ମୋତେ 12-14 ବର୍ଷ ହେଇଥିଲା, ମୁଁ ଅନୁଭବ କରିଛି ଭଗବାନଙ୍କୁ। ଆଉ ଗୋଟେ ଦୁଃଖର ଘଟଣା, ଶାଶୁ ମରିଗଲେ ଯେତେବେଳେ ନିଜେ ଜଗନ୍ନାଥ ଆସିକି ସେ ବିପଦ ସମୟରେ ମୋତେ ସହାୟ ହେଇଛନ୍ତି। ମୋ ପାଖରେ କେହି ବି ନଥିଲେ, ବାବୁ ବି ନଥିଲେ। ମୁଁ ସେ ଦିନର ଭଗବାନଙ୍କୁ ଏତେଟା ବିଶ୍ୱାସ କଲି ଯେ ପ୍ରକୃତରେ ଭଗବାନ ଅଛନ୍ତି। କେହି କହିଲେ ବି ମୁଁ ବିଶ୍ୱାସ କରିବିନି।
ବହୁତ ସହାୟ ହେଇଛନ୍ତି। ପ୍ରତି ବିପଦ ଆପଦ ସମ୍ପଦରେ ବି ଭଗବାନ ମୋତେ ସହାୟ ହେଇଛନ୍ତି। ମୁଁ ବିଶ୍ୱାସ କରିକି ଗାଳି ଶୁଣୁ କି ମାଡ଼ ଖାଉ କି ଯାହା ହେଲେ ମଧ୍ୟ ମୁଁ ଟାଣି ହେଇକି ଆସୁଛି। ନତୁବା ଘରେ ମଧ୍ୟ ତାଙ୍କର ଭଜନ କୀର୍ତ୍ତନ ଯାହା କିଛି କରିକି ମୁଁ ଖୁସି ଅନୁଭବ କରୁଛି।
ଏମିତି ଖୁସି ମହାପ୍ରଭୁ ଆପଣଙ୍କୁ ଦଉଥାନ୍ତୁ।
ବହୁତ ବହୁତ ଖୁସି ଅନୁଭବ କରୁଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ କଥା କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି ଭକ୍ତଙ୍କର, ଆପଣମାନେ ଦେଖୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆପଣ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି।
ବହୁତ ଭାଗ୍ୟ ଥିଲା ଆପଣଙ୍କ ସହିତ ମିଳନ ହେଲା। ଟିଭିରେ ଆମେ ଦେଖୁଥିଲୁ, କିନ୍ତୁ ଆଜି ଆପଣଙ୍କ ସହିତ ମିଳନ ହେଲା। ଫେର ଆମର ଯେଉଁ ଅଛନ୍ତି ପଣ୍ଡିତ ସୂର୍ଯ୍ୟମଣି ରଥ ଶର୍ମା, ସେ
ପଦ୍ମନାଭ ତ୍ରିପାଠୀ ଶର୍ମା,
ସୂର୍ଯ୍ୟ ସାର୍।
ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯାହା କହୁଛନ୍ତି ଯେ ମହାପ୍ରଭୁଙ୍କ ଭକ୍ତି କଥାକୁ ଆପଣ ପ୍ରଦାନ କରୁଛନ୍ତି, ପରିଶେଷରେ କ'ଣ ସେମାନଙ୍କୁ ଗୋଟେ ପଦରେ ବାର୍ତ୍ତା ଦେବେ?
ନାଇଁ, ସେମାନଙ୍କୁ ବାର୍ତ୍ତା ଦେବି କ'ଣ, ଜଗନ୍ନାଥ ସାହା ହୁଅନ୍ତୁ, ତାଙ୍କ କଣ୍ଠରେ ଆସିକି ସବୁଦିନ ଆମକୁ ଏମିତି ଭଲ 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 ତାଙ୍କର ବିବରଣୀ କହନ୍ତୁ, ସେତିକି ସହାୟ ହୁଅନ୍ତୁ ଭଗବାନ, ମୁଁ ସେୟା ବାର୍ତ୍ତା ଦେବି।
ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତ ମହାପ୍ରଭୁଙ୍କ କଥା କହିଲା ବେଳେ ଭାବରେ ବିହ୍ୱଳିତ ହୋଇଯାଏ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ओनली हिंदी।
ନାଁଟି କ'ଣ?
हिंदी।
ओ हिंदी, अच्छा, नाम क्या है?
मेरा नाम है Tanvi, I am from Maharashtra.
क्या नाम है जरा? हाँ, जरा इधर को। हाँ, अरे वाह।
तन्वी, तन्वी।
तन्वी, इतने बड़े नाम को लाइट, मेरा नाम मैंने बहुत तेज सुनाई दे रहा है, तन्वी गला को थोड़ा कम हो रहा है, ऐसे क्यों भाई?
अरे नाम है भाई, ऐसे नाम तो अच्छे से मतलब।
जरा नाम को तेज से, तन्वी, कितने प्यार से नाम दे रखे हैं पिता माता जी ने। हाँ चलो बहुत बढ़िया। बेटा आप पहले कब आए थे?
मैं फर्स्ट टाइम आई हूँ यहाँ पे, महाराष्ट्र से आई हूँ, बहुत दूर से, मतलब बहुत बड़ी यात्रा थी यहाँ पर, इसलिए।
महाराष्ट्र से, राष्ट्र के अंदर सबसे महान है महाराष्ट्र। हाँ? मुंबई कितने दूर है?
मुंबई यहाँ से पूरा एक दिन 24 घंटे लगते हैं।
24 घंटे? अरे वाह, कोई बात नहीं। आपको पता है आप छत्रपति शिवाजी के एरिया से आए हो?
हाँ जी, मैं छत्रपति शिवाजी के एरिया से ही आई हूँ।
आपका यहाँ पे जो अरुण स्तंभ देख रहे हो ना, ये वही छत्रपति शिवाजी के टाइम में ही अरुण स्तंभ यहाँ पे लगाया हुआ था। कैसा लग रहा है?
बहुत अच्छा लग रहा है, मतलब इतनी अच्छी फीलिंग आ रही है इसे देख के, क्योंकि हम फर्स्ट टाइम आए हैं और यहाँ के दर्शन करके हमें बहुत अच्छा लगा।
आपके वहाँ पे गणपति बप्पा जी के बड़े प्यार से होते, कैसे कहते हैं जरा?
गणपति बप्पा मोरया।
गणपति बप्पा
हाँ।
अच्छा, जगन्नाथ जी का दर्शन करने अभी आप अभी तो करने जा रहे हो, फिर भी यहाँ पे जो आप खड़े हो ये उनका सिंह दरवाजा है, मेन दरवाजा है ये, तो इसमें कैसे लग रहा है?
बहुत अच्छा लग रहा है यहाँ पे आके। एंट्री के लिए हमें इतना वेट करना पड़ा because क्योंकि ये ना भगवान के दर्शन के लिए तो कुछ भी करना पड़ता है, इसलिए।
एंट्री के लिए थोड़ा सा, चलो कोई बात नहीं है, जो थोड़ा बहुत तो कष्ट में से तो कृष्ण मिलते हैं। आप तो कृष्ण कन्हैया की जगह है आपके, चलो बहुत बढ़िया है। जो ही राम सोई जगदीशा। आप क्या पढ़ाई करते हो?
हाँ जी, मैं 8th class में हूँ।
8 क्लास में?
Only 8 class.
भाई ठीक है, भलो कि देखिल ये झिଅଟାକୁ। मैं यहाँ पे ये आप जो चैनल में दिखा रहे हो ना, ये लाइव चल रहा है। आपके जो परिवारजन ये सारे लोग आपको भी मतलब इसमें देख रहे हैं। यहाँ पे तो अपने जानकार जो भी अपना फैमिली वाले खड़े हैं, लेकिन घर वाले भी सारे भी देख सकते हैं।
मैं यहाँ पे आई हूँ कि सब देखे कि हम भी यहाँ पे दर्शन करने आए।
आपको पता है ये जय जगन्नाथ चैनल बोल के कुछ उड़िया का है, ये पता है नहीं?
नहीं, सॉरी।
अभी आगे से पता चल जाएगा। आप जब उड़िया में जय जगन्नाथ टीवी लिखोगे ना, यूट्यूब में आपका आ जाएगा, फोटो भी आ जाएगा, उसमें प्रोग्राम आप जो कह रहे हो। तो जगन्नाथ जी को आप कैसे कृष्ण के रूप से, राम के रूप से या जगन्नाथ के रूप से कैसे आप मानते हो?
मैं उन्हें हमारे मेरे भाई जैसे ही मानती हूँ, क्योंकि मेरे को भाई नहीं है, इसलिए मैं उनको भाई मानती हूँ।
ये पॉइंट बिल्कुल नोट करा जाओ, काहे ना भाई नहीं है और जगन्नाथ जी इनके भाई है, इसीलिए कहते हैं ना तुम्हें वो माता चो पिता तुम्हें वो सखा सारे कुछ, तो ये जगन्नाथ जी भाई है। राखी भेजते हो?
हाँ जी, ज़रूर भेजती हूँ राखी यहाँ पे।
हाँ, कैसे कैसे?
जो भगवान है उन्हें मैं राखी बांधती हूँ वैसे मतलब।
कोई बात नहीं, ये भी एक बढ़िया चीज़ है, क्योंकि घर में जो भगवान है उन्हें अगर राखी बांधते हो तो ये इनके पास ही आ जाता है, ऐसे कोई। और ये सबका भाई है, सब पिता है, पति है, ये सब कुछ है, है ना?
हाँ जी, मुझे बहुत अच्छा लगा आपके चैनल में आके, thank you.
शाम को प्रे करते हो?
हाँ।
शाम को या सुबह?
दोनों टाइम।
पढ़ाई कब, क्लास कब जाते हो?
सुबह पढ़ाई के मतलब जब क्लास जाते हैं उससे पहले करके जाते हैं।
प्रे करते हो? कौन से भगवान को?
मैं गणपति बप्पा।
अरे वाह, देखा ये गणपति बापा जी से आए, गणपति बापा मोरिया। गणेश जी को पहला पूजन तो गणेश अंबिका पूजन है, गणपति का पूजा है, आज बुधवार भी है। चलो अच्छी बात है, आपको बहुत बहुत बेटा धन्यवाद। अच्छा आप एक चीज बताइए, आप तो युवा मतलब युवा पीढ़ी है, आप आगे बहुत सारे दिग्दर्शन देने वाले हो, आप क्या करने के लिए मतलब आपकी लक्ष्य है?
मेरा लक्ष्य डॉक्टर है। डॉक्टर।
डॉक्टरेट करोगे? कौन सी लाइन में?
मैं पहले नीट की एग्ज़ाम देना चाहूँगी, उसके बाद।
किस चीज़ के डॉक्टर बनना, कौन सी स्पेशलिस्ट बनना चाहोगे?
मैं सर्जरी, हार्ट सर्जरी।
जरा मैं पीछे हट जाता हूँ। हाँ?
पढ़ने की हूँ ना इसलिए।
ये मेन मतलब सबसे बड़ा जो मतलब हार्ड वर्क करना चाहते हैं, हार्ड वर्क करते हो?
हाँ, हार्ड वर्क तो करना ही पड़ता है स्कूल में, स्कूल का होमवर्क से लेके पूरी पढ़ाई तक, इसलिए हार्ड।
आपका बैग कितने किलो होगा?
पूरे 10 से भी ज़्यादा किलो होगा, क्योंकि स्कूल में इतनी सारी बुक्स मंगाते हैं इसलिए।
ये देख रहे हो, 8 क्लास में पढ़ रही है, 10 से किलो ऊपर ज़्यादा भारी लेके जा रही है, तो ये तो पहले से भारी पड़ रहे, तो हार्ड वर्क कैसे नहीं करे बेटा। बहुत बहुत धन्यवाद। और तो आपको हमारे जय जगन्नाथ टीवी की ओर से, जय जगन्नाथ परिवार की ओर से आपको हम एक पुस्तक दे रहे हैं, इससे पाक मतलब पास में रख लेना है। तो कुछ उड़िया में लिखा है तो इससे तो पढ़ नहीं पाओगे ना, कैसे पढ़ पाओगे? काला आकर भैंस के बराबर उड़िया नहीं पढ़ पाओगे, कह रहे हो हाँ उड़िया में कुछ नहीं पढ़ पाओगे ना?
नहीं पढ़ पाएंगे।
फिर क्या करोगे?
संभाल के रखेंगे, जगन्नाथ भगवान की फोटो है इस पर।
अरे भाई ये मेरे से और दो गुना है, चलो कोई बात नहीं, अच्छी बात है। सुनो सुनो सुनो, जो उड़िया है उसे छोड़ देना, इंग्लिश में कुछ है उसे पढ़ लेना, हाँ? बाकी जगन्नाथ जी की फोटो है, इससे किताब के सामने या अपने बैग में या पॉकेट में संभाल के। पैसा रखते हो ना?
हाँ।
तो खर्चा तो नहीं करते?
नहीं।
नहीं करते हो। अच्छी लड़की है, चुलबुली है, अच्छी लड़की है। चलो बहुत बहुत धन्यवाद, जय जगन्नाथ। बहुत बढ़िया पिला।